ସରକାରୀ ଜମି ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା। କିଛି ଭୂମିହୀନ ପରିବାର ସରକାରୀ ଜମି ଉପରେ ଘର କରି ପରିବାର ସହ ରହି ଆସୁଛନ୍ତି। ହେଲେ ସେହି ଜମିରେ ଏକ ସରକାରୀ ବିଭାଗର ଅଫିସ ନିର୍ମାଣ ପାଇଁ ଜମି ଯୋଗାଇ ଦିଆଯାଇଛି। ମାତ୍ର ସେଠାରେ ବସବାସ କରୁଥିବା ଭୂମିହୀନ ପରିବାରକୁ ଥଇଥାନ କରାନଯାଇ ଉଚ୍ଛେଦକୁ ବିରୋଧ କରାଯାଇଥିବା ଦେଖିବାକୁ ମିଳିଛି, ଯାହା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ତହସିଲ ତଥା ମୋରଡ଼ା ଥାନା ଅଧୀନ ନୂଆଗାଁ ପଞ୍ଚାୟତ ସନ୍ନ୍ୟାସୀ ଗ୍ରାମରେ ଏକ ଘଟଣା ଦେଖିବାକୁ ମିଳିଛି। ଏହି ସରକାରୀ ସେକ୍ସନ ଅଫିସ ଗୃହରେ ନିର୍ମାଣ ହେବାକୁ ଥିବା ସ୍ଥାନରେ ପୂର୍ବରୁ ଜାଗା ଚିହ୍ନଟ ହୋଇସାରିଥିଲା ବେଳେ ସେତେବେଳେ ଚିହ୍ନଟ ଜମି ଉପରେ କୌଣସି ଘର ନଥିଲା। ମାତ୍ର ପରବର୍ତ୍ତୀ ସମୟରେ ଗ୍ରାମର ପାଞ୍ଚଟି ପରିବାର ବୁଦ୍ଧିରାମ ମୁର୍ମୁ, କାଳୀଚରଣ ମୁର୍ମୁ, ରାଜୁ ଦୋସାଣୀ ମୁର୍ମୁ, ସୁନୀଲ ମୁର୍ମୁ, ନନ୍ଦ ମୁର୍ମୁ ସହିତ 20ରୁ ଅଧିକ ଲୋକେ ଭୂମିହୀନ ଥିବାରୁ ଉକ୍ତ ସ୍ଥାନରେ ଛାଟି ମାଟି କାନ୍ଥ ଘର କରି ରହୁଛନ୍ତି। ତେବେ ଆଜି ପ୍ରଶାସନ ପକ୍ଷରୁ ସେହି ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଏବଂ ତହସିଲଦାର, ମୋରଡ଼ା ଥାନା ପୋଲିସ ଏକ ପ୍ଲାଟୁନ ପୋଲିସ ଫୋର୍ସ ସହିତ ପହଞ୍ଚିବା ପରେ ରହୁଥିବା ପରିବାର ପକ୍ଷରୁ ପ୍ରତିବାଦ କରାଯାଇଥିଲା। ସେହିପରି ଜବରଦଖଲରେ ରହୁଥିବା ପରିବାରର ସରକାରଙ୍କ ପକ୍ଷରୁ ପୂର୍ବରୁ କୌଣସି ନୋଟିସ୍ ଦିଆଯାଇନଥିବା ବେଳେ ହଠାତ୍ ଘର ଭାଙ୍ଗିବା ପାଇଁ ଆସିବା କେତେ ଠିକ୍ ବୋଲି ପ୍ରଶ୍ନ ଉଠାଇଥିଲେ। ଏହା ବ୍ୟତୀତ ଆମେ ସମସ୍ତେ ଭୂମିହୀନ ହୋଇଥିବାରୁ ଆମକୁ ପ୍ରଥମେ ବାସୋପଯୋଗୀ ଜମି ଯୋଗାଇ ଦେବାକୁ ଉପସ୍ଥିତ ସରକାରୀ ଅଧିକାରୀଙ୍କଠାରେ ଦାବି କରିଥିଲେ। ଯଦି ଜୋର ଜବରଦସ୍ତ ଘର ଭାଙ୍ଗିବାକୁ ଚେଷ୍ଟା କରିବେ, ତେବେ ବାଧ୍ୟ ହୋଇ ମୁକାବିଲା ପାଇଁ ଅସ୍ତ୍ର ଉଠାଇବୁ। ଯାହାକୁ ନେଇ ଘଟଣାସ୍ଥଳରେ ବେଶ୍ କିଛି ସମୟ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିବାରୁ ଘଟଣାସ୍ଥଳରେ ମୋରଡ଼ା ତହସିଲଦାର ଉତ୍ତମ କୁମାର ଜେନା, ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ସୂଚନା ଦେଇଥିଲେ। ଗ୍ରାମରେ ଖୁବ୍ ଶୀଘ୍ର ମିଟିଂ କରିବା ସହିତ ଭୂମିହୀନଙ୍କୁ ଚିହ୍ନଟ କରାଯାଇ କିପରି ଜମି ଯୋଗାଇ ହେବ ସେ ନେଇ ଚେଷ୍ଟା କରିବେ ବୋଲି ଗ୍ରାମବାସୀଙ୍କ ସହିତ ଉପସ୍ଥିତ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହଯୋଗ ଲୋଡ଼ିଥିଲେ। ତେବେ ରାଜସ୍ୱ ବିଭାଗ ପକ୍ଷରୁ ଉକ୍ତ ପରିବାରର ସଦସ୍ୟଙ୍କୁ ନୋଟିସ୍ ଜାରି କରାଯାଇଥିବା ସୂଚନା ଦେଇଛନ୍ତି ମୋରଡ଼ା ଆର୍ଆଇ ହେମକାନ୍ତ ମହାନ୍ତ। ପ୍ରଶାସନ ପକ୍ଷରୁ ସଠିକ୍ ପ୍ରକ୍ରିୟାରେ ବ୍ୟତିକ୍ରମ ଯୋଗୁଁ ଆଜିର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରଖାଯାଇଥିଲା। ବିଭାଗୀୟ ପ୍ରକ୍ରିୟା ସରିବା ପରେ ପ୍ରଶାସନ ପକ୍ଷରୁ ଆଗକୁ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।